ଆକ୍ଚୁଆଲି ଏବେ ମିଟିଂ ସରିଗଲା, ଏବେ ମୁଁ ମଞ୍ଚେଶ୍ୱର ସାଇଡ଼କୁ ଯାଉଛି।
ଅଂଶ, ଠିକ ଅଛି ବାବା। ଆଉ ଶୁଣୁ, ସେପଟ ଏରିଆ ଟିକେ ବହୁତ ଗହଳି, ତୁ ଦେଖିକି ଯିବୁ ହେଲା।
ହଁ ମାମା। ମାମା, ଆକ୍ଚୁଆଲି ଅନି କ'ଣ କରୁଛି? ମୋତେ ଟିକେ ତା ସାଙ୍ଗେ ଟିକେ କଥା କରେଇଦେବ?
କ'ଣ କରିବି ଏବେ? ଯଦି ଅଂଶକୁ ଅନି ସହିତ କଥା କରେଇବି, ତାହେଲେ ଅଂଶ ଆଗରେ ଅନି ଆନ୍ୟା ବିଷୟରେ ସବୁ କଥା କହିଦେବ। ଅଂଶ, ଆରେ ପିଲାମାନେ ତ ଏବେ ନିଦରେ ଶୋଇପଡ଼ିଛନ୍ତି। ଅନି ଉଠୁ, ତାପରେ ମୁଁ ତା ସାଙ୍ଗରେ ତୋତେ କଥା କରେଇଦେବି, ହେଲା?
ଅନି ବାହାନାରେ ମୁଁ ଆନ୍ୟା ସହିତ କଥା ହେବାକୁ ଚାହୁଁଥିଲି, କିନ୍ତୁ ଏବେ କ'ଣ କହିବି? ଆନ୍ୟା କେମିତି ଅଛି ସେ କଥା କେମିତି ଜାଣିବି ମୁଁ? ମାମା, ସେଠି ସବୁ ଠିକ୍ ଅଛି ତ? ମାନେ ଦି ପିଲା ଯାକ ଭଲ ଅଛନ୍ତି?
ହଁ, ଏଠି ତ ସବୁ ଠିକ ଅଛି। ହେଲେ ଅଂଶ, ତୁ ଏମିତି କାହିଁକି ପଚାରିଲୁ?
ନାଇଁ ମା, ବାସ୍ ଏମିତି ହିଁ ପଚାରିଥିଲି। ଆକ୍ଚୁଆଲି ଝିଲମିଲଙ୍କ କଲ୍ଟା ଆସିଥିଲା, ମୁଁ ତାଙ୍କ ସହିତ ଠିକ୍ସେ କଥା ହେଇପାରିଲିନି, ତ ମୁଁ ଭାବିଲି କାଳେ କିଛି ପ୍ରୋବ୍ଲେମ୍ ହେଇଥିବ।
ଝିଲମିଲ କଲ୍ କରିଥିଲା? ଆରେ ହଁ, ଆରେ ମୁଁ ହିଁ ତାକୁ କହିଥିଲି ଫୋନ୍ କରିବା ପାଇଁ ତତେ, ତୁ କେତେବେଳେ ଘରକୁ ଆସିବୁ ସେଇ କଥା ପଚାରିବା ପାଇଁ। ସେଇଥିପାଇଁ ସେ ତତେ ଫୋନ୍ କରିଥିଲା। ଶୁଣ ବାବା, ତୁ ଘର କଥା ଚିନ୍ତା କରନା, ତୁ କାମରେ ଧ୍ୟାନ ଦେ।
ହଁ, ଠିକ୍ ଅଛି ମାମା, ମୁଁ କାମ ସାରିକି ଘରକୁ ଫେରୁଛି।
ଝିଲମିଲ ସାଙ୍ଗରେ କଥା ହେବାକୁ ପଡ଼ିବ। ତା ଭଳିଆ ପିଲା କେବେ ପରିବାର ବିରୁଦ୍ଧରେ ଯିବା ଉଚିତ ନୁହେଁ। ଜଣା ନାହିଁ ଆନ୍ୟା ବିଷୟରେ ଅଂଶକୁ ସବୁ କଥା ଜଣାପଡ଼ିଲା ପରେ ସେ କେମିତି ରିଆକ୍ଟ କରିବ। କିନ୍ତୁ ଯାହା ବି ହଉ, ସେ ଆଦ୍ୟା ସବୁ ସୀମା ପାର କରିଯାଇଥିଲା। ଯାହା ବି ହେଇଛି ଏକଦମ ଠିକ୍ ହେଇଛି। ଏବେ ସମୟ ଆସିଯାଇଛି ଅଂଶକୁ ସତ ସାମ୍ନା କରିବା ପାଇଁ। ଅଂଶ ବୁଝିଯିବା ଦରକାର ଯେ ସେ ଆଦ୍ୟା ଆଉ ଆନ୍ୟା, ସେ ଦି ଜଣଙ୍କ ପାଇଁ ଏ ଘରେ ଟିକେ ବି ଜାଗା ନାହିଁ। ଏବେ କିନ୍ତୁ ଅଂଶ ଯେତେ ବି ବିରୋଧ କରୁ, ମୋ ନିଷ୍ପତ୍ତି କେବେ ବି ବଦଳିବନି।